ଭାବରେ ଜଙ୍ଗଲର କିଛି ଭିଉ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଜାଗାଟା ବହୁତ ଖରା ହେଉଛି। ଜଙ୍ଗଲ ଉପରେ ଭିଡ଼ିଓଟା ସୁଟ୍ ଚାଲିଛି। ଖରାକୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଜି। ଏଇଟା ହେଉଛି ଶିଆଳି ପତ୍ର। ଆପଣମାନେ ଦେଖିଛନ୍ତି ନାହିଁ କେବେ? ଯଦି ଦେଖିଥିବେ, ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ମୁଁ ତ ଆସିକି ଜଙ୍ଗଲରେ ସୁଟ୍ କରିଛି। ଏଇଟା ହେଉଛି ଅଇଁଳା ଗଛ। ଆଉ ପଥର ଉପରେ ଠିଆ ହେଇକି ଭିଡ଼ିଓଟା ସୁଟ୍ କରୁଛି, ଦେଖିପାରୁଥିବେ। ଏଇ ସାଇଡ଼୍ କେବଳ ଶିଆଳି ଗଛ ଅଛି, ସେଇ ତଳେ ବି ଅଛି। ଆଉ ଏଇଟା ହେଉଛି ବାଉଁଶ ଗଛ। ଆଉ ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଫଳ ଦେଖିପାରୁଥିବେ, ଏଇ ଫଳ ହେଉଛି କି ଫଳ ନିହାତି ଭାବରେ କମେଣ୍ଟ କରନ୍ତୁ। ଗଛକୁ ଦେଖି ଆପଣମାନେ ଜାଣିପାରୁଥିବେ କି ଗଛ। ଫଳ ଏଇଟା ହେଉଛି କରଡ଼ା ଫଳ, କରଡ଼ା ଫଳ କହୁ। ଆଉ କିଏ କ'ଣ କହୁଛ ସେଇଟାକୁ ନିହାତି ଭାବରେ କମେଣ୍ଟ କରନ୍ତୁ। ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଝରଣାକୁ। ସେଇ ଝରଣାରେ ପାଣି ପିଇକି ଯିବା। ଚାଲନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ସେଇ ଝରଣାଟା ଦେଖେଇବି। ଶୁଖି ଯାଇଛି, ପାଣି ବି ଏତେ ନାହିଁ, କମ୍ କମ୍ ଅଛି, ତଥାପି ଝର ହେଉଛି। ଦେଖିପାରୁଥିବେ କେମିତି ଝରଣାରୁ ପାଣି ଆସୁନି, ହେଲେ ଝର ହେଇକି ପାଣିଟା ଯାଉଛି। ଆଉ ଆଗକୁ ଚାଲନ୍ତୁ, କ୍ୟାମେରାଟା ବୁଲେଇବା। ଜଙ୍ଗଲରେ ଦେଖିପାରୁଥିବେ କେମିତି ଗଛପତ୍ର ଅଛି, ପଥର, ବଡ଼ ବଡ଼ ପଥର ଅଛି, ଆଉ ଗଛ, ବଡ଼ ବଡ଼ ଗଛ। ଚାଲନ୍ତୁ ଆରପଟ ଝରଣା ପାଖକୁ ନେଇକି ଦେଖାଉଛି ମୁଁ। ସେଇଠି ଟିକେ ପାଣି ଅଛି କିଛି, ସେଇଠି ଭିଡ଼ିଓଟା କରିବା ସୁଟ୍। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପାଣି ଅଛି। ପଥର କନ୍ଦି ଭିତରେ କେମିତି ଝର ହେଇକି ସିଆଡ଼ୁ ପାଣି ଶୁଖି ଯାଇଛି, ଆସୁନି ଏତେ। ଆଉ ଏଇ ସାଇଡ଼୍ ତ ଜାଣିଥିବେ ଜଙ୍ଗଲ, ଖାଲି ଗଛପତ୍ର, ଏ ଯାହା ସବୁ ବଡ଼ ବଡ଼ ପଥର। ଆଉ କ'ଣ, ପାଣିଟା ଯାଉଛି ସାଇଡ଼ରେ ତଳକୁ। ଆଉ ଦେଖିପାରୁଥିବେ ପାଣି କେତେ ସଫା ଅଛି ବହୁତ। ସେପଟରୁ ଗୋରୁ ଆସିଲେ ପାଣି ଏଇଠି ପିଇକି ଘରକୁ ଯିବେ। ଚାଲନ୍ତୁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଜଙ୍ଗଲର ଭିଉ କିଛି ଆପଣମାନେ ଦେଖନ୍ତୁ। ମୁଁ ତ ସେମିତି କିଛି ଘରେ ଭିଡ଼ିଓ କରିପାରୁନି, ଆଉ ଜଙ୍ଗଲକୁ ଆସିଲେ ଏମିତି ଟିକେ ଇଚ୍ଛା ହୁଏ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିଦିଏ। ନିହାତି ଭାବରେ ମୁଁ